ଥାନା ଆଗରେ ବୃଦ୍ଧାଙ୍କ କାକୁତି ମିନତି। ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଯେତେ ଗୁହାରି କଲେ ବି କେହି ଶୁଣିବାକୁ ନାରାଜ। ସତେ ଯେମିତି ବୃଦ୍ଧାଙ୍କ ଦୁଃଖ କାହାକୁ ଦେଖାଯାଉନି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିବଲି ପଞ୍ଚାୟତର ଉର୍ମିଳା ନାୟକ। ଉର୍ମିଳାଙ୍କ ଅଭିଯୋଗ ଯେତିକି ସାଂଘାତିକ, ସେତିକି ଦୁଃଖଭରା ତାଙ୍କ ଜୀବନ। ଉର୍ମିଳାଙ୍କ ଦୁଃଖ ଆଜିର ନୁହେଁ, ବରଂ ଢେର ଦିନର। କୁଜି ନେତାଙ୍କ ଦବଙ୍ଗିରି। କିଏ ସେହି କୁଜି ନେତା ଦିଲୀପ ନାୟକ, ଯାହା ଆଗରେ ଆଣ୍ଠେଇ ପଡ଼ିଛି ବରୀ ପୋଲିସ? ବାରମ୍ବାର ଅଭିଯୋଗ ପରେ ବି ବରୀ ପୋଲିସ ଚୁପ୍ କାହିଁକି? କଣ ଆଇନ ଉପରେ ଦିଲୀପ ନାୟକ? କାହିଁକି ମିଳିପାରୁନି ବୃଦ୍ଧା ଓ ତାଙ୍କ ପରିବାରକୁ ନ୍ୟାୟ?
ମାରି ବୋଉକୁ ମାରିବାରୁ ମୁଁ ଯାଇ ଧରିବାରୁ ମୋତେ ହଣା ଲଗେଇଛନ୍ତି। ତା ଝିଅ, ତା ପୁଅ ଦିଲୀପ ନାଥ, ତା ସ୍ତ୍ରୀ ସବୁ ମୋତେ ହାଣିଛନ୍ତି। ଆଉ ମୁଁ ଯେବେ କିଛି ହୁଏ, ମୁଁ ଏଇ ଦୁଆରେ, ଫାଣ୍ଡି ଦୁଆରେ ରସି ନଗେଇଲି।
ଶୁଣିଲେ ତ ବୃଦ୍ଧାଙ୍କ ଦୁଃଖର କାରଣ? ମତେ ନ୍ୟାୟ ଦିଅ, ମୋ ଗୁହାରି ଶୁଣ ପୋଲିସ ବାବୁ। ମୁଣ୍ଡରେ, ହାତରେ ଆଘାତ ଲାଗିଛି। ଥାନା ଆଗରେ ଛିଡ଼ା ହୋଇ ନ୍ୟାୟ ମାଗୁଛନ୍ତି ବୃଦ୍ଧା। ହେଲେ ସବୁ ଦେଖି ମଧ୍ୟ ପୋଲିସ ଚୁପ୍। ବୃଦ୍ଧାଙ୍କ କଥାରୁ ଲାଗୁଛି ଯେମିତି କୁଜିନେତା ଦିଲୀପ ଆଗରେ ଆଣ୍ଠେଇ ପଡ଼ିଛି ବରୀ ପୋଲିସ। ଅଭିଯୁକ୍ତକୁ ଗିରଫ କରିବା ବଦଳରେ ସ୍କୁଲ ବାରଣ୍ଡାରେ ରହିବାକୁ କହିଛି ପ୍ରଶାସନ। ନିଜ ଘର ଛାଡ଼ି ସ୍କୁଲ ବାରଣ୍ଡାରେ ରହିବା ପରେ ବି ଦିଲୀପର ରାଗ ଥମିନି। ଶୁକ୍ରବାର ବିଳମ୍ବିତ ରାତିରେ ବୃଦ୍ଧା ଓ ତାଙ୍କ ପରିବାର ଉପରେ ଖଣ୍ଡା ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଦିଲୀପ ଓ ତାଙ୍କ ପରିବାର ଲୋକେ। ତଥାପି ଚୁପ୍ ବସିଛି ବରୀ ପୋଲିସ। ବୋଧହୁଏ ପୋଲିସର ଅଣଦେଖା ଯୋଗୁଁ ବଢୁଛି ଦିଲୀପର ସାହସ। ସେଇଥିପାଇଁ ତ ସେ ନିର୍ଭୟରେ କରିଚାଲିଛି ନୃଶଂସ ଭଳି କାର୍ଯ୍ୟ। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଉର୍ମିଳା ନିଜ ନାତି ନାତୁଣୀଙ୍କ ସହ ଖୁସିରେ ରହିବା ପରିବର୍ତ୍ତେ ବାରମ୍ବାର ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହେଉଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ କୌଣସି ପ୍ରକାର ସାହାଯ୍ୟ ତ ଦୂରର କଥା, ସହାନୁଭୂତି ଟିକେ ବି ମିଳିନାହିଁ ଉର୍ମିଳାଙ୍କୁ।
ମୋତେ ତ ଦିଲୀପ ନାୟକ ଘରେ ରଖେଇଦେଲାନି। ମୋର ତ ସବୁ ଜିନିଷପତ୍ର ନେଇଗଲା। ନେଲା ପରେ ମୋତେ ଘରେ ବି ରଖେଇଦେଲାନି। 9 ମାସ ହେଲା ମୁଁ ଘରେ ରହିପାରୁନି ଆଜ୍ଞା। ତାଙ୍କ ସରକାରଙ୍କ ପାଖରେ ଏତିକି ଦାବି କରୁଛି, ଦିଲୀପ ନାୟକ ଯେଉଁ ଅନ୍ୟାୟ କରୁଛି, ମୋତେ ହାଣୁଛି, ମାରୁଛି, ଲୋକ ଦେଖିକି ବି କିଛି କହୁନାହାନ୍ତି। ମୁଁ ଚାହୁଁଛି ଦିଲୀପ ନାୟକ ଦଣ୍ଡ ମିଳୁ ଏବଂ ତା ପରିବାରକୁ, କୁନି, ଧନିଆ, ତା ପୁଅକୁ ସମସ୍ତଙ୍କୁ ଦଣ୍ଡ ମିଳୁ। ମୋତେ ଯେମିତି ହାଣିଲା ମାରିଲା, ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ବି ଏମିତି ବାଡ଼େଇକି ମାରନ୍ତୁ।
କେତେଦିନ ଚାଲିବ କୁଜିନେତା ଦିଲୀପଙ୍କ ଦବଙ୍ଗିରି? ବୃଦ୍ଧା ତାଙ୍କ ପରିବାରକୁ ବଞ୍ଚିଥିବା ଭିତରେ ନ୍ୟାୟ ଦେଇପାରିବ ତ ବରୀ ପୋଲିସ? ବରୀ ବିଧାୟିକା ଶୁଣିବେ କି ଉର୍ମିଳାଙ୍କ ଦୁଃଖ, ନା ସବୁଦିନ ପାଇଁ ଏମିତି ପ୍ରଶାସନ ନିକଟରେ ଅଣଦେଖା ହୋଇ ରହିଯିବ ଉର୍ମିଳାଙ୍କ ପରିବାର? ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।